ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ। ଶୁକ୍ରବାର ଅପରାହ୍ନ ସମୟରେ ବାହାନଗା ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ମହାସମାରୋହରେ ଭେନ୍ସ ଇଞ୍ଜିନିୟର କଲେଜ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲିମା ରାଉତ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବ୍ଲକ ଉପାଧ୍ୟକ୍ଷା ବାସନ୍ତୀ ପତି, ଭଦ୍ରକ ସାଂସଦଙ୍କ ପ୍ରତିନିଧି ଜୟନ୍ତୀ ମହାନ୍ତି, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା, ନୀଳଗିରି ବିଧାୟକଙ୍କ ପ୍ରତିନିଧି ପ୍ରଫୁଲ୍ଲ ସାମନ୍ତରାୟ, ଏଭିଡିଓ ପ୍ରୀତିଶ ରଞ୍ଜନ ସ୍ୱାଇଁ, ମୁଖ୍ୟ କିରାଣୀ ପଞ୍ଚାନନ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ପରେ ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଅତିଥିମାନଙ୍କୁ ଅଙ୍ଗ ବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ଦୀର୍ଘ 34 ବର୍ଷ ଧରି ପାଳନ ହୋଇଆସୁଥିବା ଏହି ଜାତୀୟ ପଞ୍ଚାୟତିରାଜ ଦିବସ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉପସ୍ଥିତ ହେବେ। ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆମେମାନେ ବହୁତ ଦିନ ପୂର୍ବରୁ ଜାଣିଥିଲୁ ଯେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ ହୁଏ। କାରଣ ଏଠି ବିଗତ ଦିନରେ ଯେଉଁ ସରକାର 24 ବର୍ଷ କାଳ ରାଜନୀତି କରୁଥିଲେ, ପଞ୍ଚାୟତରାଜ ଦିବସଟି ଭାରତବର୍ଷରେ ଆଜି ଏପ୍ରିଲ 24 ତାରିଖ। କିନ୍ତୁ ଏଇ ଏପ୍ରିଲ 24 ତାରିଖ ପରିବର୍ତ୍ତେ ସେ ନିଜସ୍ୱ ଗୋଟେ ଆଇନ କରି ଓଡ଼ିଶାବାସୀକି ଭକୁଆ ବନାଉଥିଲେ। କିନ୍ତୁ ଏ ମୋହନ ସରକାର ଆସିଲା ପରେ ଆପଣଙ୍କର 2 ବର୍ଷ ହେଲାଣି ଏ ପଞ୍ଚାୟତ ରାଜ ଦିବସକୁ ଆପଣଙ୍କ ପାଖରେ ଏପ୍ରିଲ 24 ତାରିଖରେ ଧୁମଧାମରେ ପାଳନ କରୁଛୁ। ଏହା ପାଳନ
ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସଫଳତାର ସହ କାର୍ଯ୍ୟ କରୁଥିବାରୁ ସମ୍ପୃକ୍ତ ପଞ୍ଚାୟତର ପିଓ, ସରପଞ୍ଚମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବହୁ ହିତାଧିକାରୀଙ୍କୁ ମଧ୍ୟ ଏହି ସଭା ମଞ୍ଚରେ ନୂତନ ଅନ୍ତ୍ୟୋଦୟ ଗୃହର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ, ଅଧିକାରିଣୀ, ଯନ୍ତ୍ରୀ, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ସମ୍ମାନିତ କରିବେ।